ଭଗବାନ ଯେତେବେଳେ ଶ୍ରୀକୃଷ୍ଣଚନ୍ଦ୍ର ଅବତାର ନେଇଥିଲେ, ଦୁଇ ଜଣ ଚତୁର୍ଭୁଜ ରୂପରେ ଆସିଥିଲେ। ଗୋଟିଏ ତ ଶ୍ରୀକୃଷ୍ଣ ଚତୁର୍ଭୁଜ ହେଇଥିଲେ, ଆଉ ଜଣେ ଚତୁର୍ଭୁଜ ଜନ୍ମ ହେଇଥିଲା, କିଏ କହିପାରିବ? ହଁ, ଆପଣ ତାହେଲେ ହଁ କୁହନ୍ତୁ, ଆଉ ଜଣେ କିଏ ଚତୁର୍ଭୁଜ ହେଇକି ଜନ୍ମ ହେଇଥିଲା ସେଇ ଶ୍ରୀକୃଷ୍ଣ ଅବତାର ସମୟରେ? ହଁ, ବାহ, ଆଜି ଦେଖନ୍ତୁ ବାଲୁ ଗାଁରୁ ଭକ୍ତ ଆସିଛନ୍ତି, ବମ୍ବେରୁ ଭକ୍ତ ଆସିଛନ୍ତି, ଆଉ ବାଲେଶ୍ୱରରୁ ଭକ୍ତ ଆସିଛନ୍ତି। ବାহ, ଧନ୍ୟ। ଠିକ। ତେଣୁ ଶିଶୁପାଳ ଚତୁର୍ଭୁଜ ଜନ୍ମ ହେଇଥିଲା। ଆଚ୍ଛା, ଜନ୍ମ ହେବା ପୂର୍ବରୁ ଜ୍ୟୋତିଷମାନେ କହିଲେ ଯେଉଁ ଘଡ଼ିରେ ଇଏ ଜନ୍ମ ହେବ, ଯାହା ଦେଖାଯାଉଛି ଏ ଚତୁର୍ଭୁଜ ଜନ୍ମ ହେବ, ଠିକ। କିନ୍ତୁ ଜନ୍ମ ହେବା ପରେ ତାର ଯେତେବେଳେ କଷିଛନ୍ତି ତାର ଅଙ୍କ, କହିଲେ ଇଏ ଚାରି ହାତ ସବୁବେଳେ ରହିବ ନାହିଁ। ଯେମିତି ଅନେକ ଲୋକ ଭଗବାନ ହେଇକି ପୂଜା ପାଇଲେ, କିନ୍ତୁ ସବୁବେଳେ ଆଉ ଭଗବାନ ରହିଲେ ନାହିଁ। ଯେତିକି ପ୍ରଶଂସା ଭଗବାନ ହେଇକି ସେ ପାଇଲେ, ତାଠୁ ଅଧିକ ଗାଳି ଏବେ ପାଉଛନ୍ତି। ଏସବୁ କିସ୍ମତ କା ଖେଲ। ଏ କିସ୍ମତ କେତେବେଳେ କାହାକୁ ଠାକୁର ସଜେଇକି ଜଗତରେ ପୂଜା କରେଇବ, ପୁଣି ପୁଣି ଜୋତା ମାଳା ବି ତା ବେକରେ ଝୁଲେଇ ଦେବ। କେତେ ବଡ଼ ବଡ଼ ଆପଣ ଦେଖନ୍ତୁ ନେତା ମନ୍ତ୍ରୀଙ୍କର ଏମିତି ଘଟଣା ହେଇଯାଏ, ବାବାଜୀମାନଙ୍କର, ବାବାଜୀ ତ ନୁହନ୍ତି, ମାନେ ନାମଧାରୀ ଲୋକ ତାଙ୍କୁ ଭଗବାନ ବୋଲି ପୂଜା କରିନିଅନ୍ତି କିଛି ସମୟ ପାଇଁ। ଇଏ ଶିଶୁପାଳ ସମୟରେ ବି, ଭଗବାନଙ୍କ ସମୟ ସିଏ ଚତୁର୍ଭୁଜ ଜନ୍ମ ହେଇଛି। ଆଚ୍ଛା, ଭଗବାନଙ୍କ ସମୟରେ ବି ଡୁପ୍ଲିକେଟ୍ ଭଗବାନ ଥିଲେ, ଏବେ ଯେ ଡୁପ୍ଲିକେଟ୍ ନା, ଭଗବାନଙ୍କ ସମୟରେ ପ୍ରଭୁ ଥିବା ସମୟରେ ଗୋଟେ ଡୁପ୍ଲିକେଟ୍ ପଣ୍ଡ୍ରକ ନରେଶ, ସେ କହୁଥିଲା ମୁଁ ପରା ବାସୁଦେବ। ସେ ଚତୁର୍ଭୁଜ ହେଇକି ଘୁରୁଥାଏ, ସେ ତା ନକଲି ହାତ। କିନ୍ତୁ ଶିଶୁପାଳ ଜନ୍ମ ହେଇଥିଲା ଚତୁର୍ଭୁଜ। ତାର ଯେତେବେଳେ ଅଙ୍କ ଗଣନା କଲେ ବୋଲେ ଇଏ ଚାରି ହାତ ବେଶୀ ଦିନ ରହିବନି। ଆଉ ଗୋଟେ କଥା, ଯାହା କୋଳରେ ତାର ଚାରି ହାତ ଭିତରୁ ଦୁଇ ହାତ ଝଡ଼ିଯିବ, ତା ହାତରେ ସେ ମରିବ। ଜ୍ୟୋତିଷମାନେ ଏଡ଼େ ବିଦ୍ୱାନ। ଆମ ଭାରତୀୟ ଗଣନା ଶାସ୍ତ୍ର ଯଦି ଉତ୍ତମ ଜ୍ୟୋତିଷୀ ଆପଣ ପାଇଲେ, ଆପଣ ବିଦୁଷୀ ଖନାଙ୍କ କଥା ଶୁଣିଥିବେ, ଲୀଳାବତୀଙ୍କର ଶୁଣିଥିବେ। ଲୀଳାବତୀଙ୍କର ଥିଲା ଯେ ବିଧବା ସିଏ ହେବେ। ତାଙ୍କର ପିତା ପ୍ରକାଣ୍ଡ ଜ୍ୟୋତିଷ, ସେ ଦେଖିଲେ ମୋ ଝିଅଟା ତ ବୈଧବ୍ୟ ରହିଛି ନା, ମୁଁ ଯଦି ଏତେ ଗଣନାରେ ପାରଙ୍ଗତ, ମୁଁ ଏମିତି ସମୟରେ ବାହାଘର କରେଇବି ଯେ ଲୀଳାବତୀ ମୋ ଝିଅ ସେ ବିଧବା ହେବ ନାହିଁ। ଲୀଳାବତୀଙ୍କର ପିତା, ଆପଣ ଜାଣିଛନ୍ତି ନା, ଗଣିତରେ ଲୀଳାବତୀ ସୂତ୍ର ଅଛି, ଜ୍ୟୋତିଷ ଶାସ୍ତ୍ରରେ ବି ଲୀଳାବତୀଙ୍କର ସୂତ୍ର ସବୁ ବହୁତ ପ୍ରସିଦ୍ଧ ସୂତ୍ର, ଲୀଳାବତୀ ସୂତ୍ର। ତେଣୁ ଲୀଳାବତୀଙ୍କର ବାହାଘର ପାଇଁ ସେ ସମୟ ନିର୍ଦ୍ଧାରଣ କରିଛନ୍ତି। ସେ ସମୟରେ ସବୁ ଇଏ ପାଣି ଟୁପେ ଟୁପେ ପଡ଼ିକି ସମୟ ଗଣନା ହୁଏ। ଲୀଳାବତୀଙ୍କୁ କହିଲେ ଘଟିକା ନେଇଆ, ବାହାଘରର ସବୁ ମନ୍ତ୍ର ମୁଁ ପଢ଼ୁଛି, ଯେଉଁ ସମୟରେ ଶୁଭ ମଙ୍ଗଳ ସାବଧାନ କୁହାଯିବ ସେଇ ସମୟରେ ହାତ ଗଣ୍ଠି ପଡ଼ିବ, ଆଉ ସେଇ ସମୟରେ ହିଁ ବାହାଘର ହେବ, ତୁ କେବେ ବିଧବା ହେଇପାରିବୁନୁ। ଏ ଲୀଳାବତୀ ଜଳ ଘଟିକା ଆଣିବା ସମୟରେ ତା କେଶରେ ଏଇ ଯେଉଁ ମଥାମଣି ଲାଗିଥିଲା, ସେଥିରୁ ଗୋଟିଏ ମୋତି, ଛୋଟିଆ ମୋତି, ସେ ଖସି ଯାଇଛି। ପାଣି ଯେଉଁ ଟୁପେ ଟୁପେ ପଡ଼ୁଥିଲା ତାର ଗତି ପରିବର୍ତ୍ତନ ହେଇଗଲା, ସମୟ ଟିକେ ବିଳମ୍ବିତ ହେଇଗଲା। ଇଏ ଘଡ଼ି ଦେଖିଛନ୍ତି, ସମୟ ହେଲେ ସିନା ଡାକିବେ। ସବୁ ମନ୍ତ୍ର ପଢ଼ାଗଲା, ଯେଉଁ ସମୟରେ ଡକା ହେଲା, ବିବାହ ସରିଲା, 15 ଦିନ ପରେ ଲୀଳାବତୀ ବିଧବା ହେଇଗଲେ। କହିଲେ ଅଦ୍ଭୁତ କଥା, ଅସମ୍ଭବ କେମିତି ସମ୍ଭବ ହେଲା? ଯେଉଁ ସମୟରେ ମୁଁ ବିବାହ କରିଥିଲି ସେ କେବେ ବିଧବା ହେବ ନାହିଁ, କେମିତି ହେଲା? ଘଡ଼ିକୁ ଦେଖିଲେ, ଦେଖିଲେ ଗୋଟିଏ ମୋତି ପଡ଼ିଯାଇଥିଲା। ସେ ମୋତି କେଉଁଠୁ ଆସିଲା? ଲୀଳାବତୀର ମଥାମଣି ମଗେଇଲେ, ସେଇ ମଥାମଣିରୁ ଗୋଟିଏ ମୋତି ଖସିକି ସେଠି ଗଡ଼ି ଯାଇଥିଲା। ବିଧବା ହେଲେ। ଦ୍ରୌପଦୀଙ୍କର ଡାକ ଶୁଣିକି ପ୍ରଭୁ ଗରୁଡ଼ଙ୍କୁ ଛାଡ଼ିଦେଲେ, ଆସିକି ବସ୍ତ୍ର ଦେଲେ। ଇଏ ବସ୍ତ୍ର କେବେ ଦ୍ରୌପଦୀ ଥରେ ବସ୍ତ୍ର ଦେଇଥିଲେ, କେତେବେଳେ? ଯେତେବେଳେ ଶିଶୁପାଳର କଥା ପ୍ରସଙ୍ଗ ଚାଲିଥିଲା, ଶିଶୁପାଳର ହାତ ଦିଟା ଶ୍ରୀକୃଷ୍ଣଙ୍କ କୋଳରେ ଆସିବା ମାତ୍ରକେ ଝଡ଼ିଗଲା। ଶିଶୁପାଳଙ୍କ ମା ଶ୍ରୀକୃଷ୍ଣଙ୍କର ପିଇସି, ସିଏ ଧରିଲେ, ବୋଲେ ଆରେ ବାବୁ, ତୋ ହାତରେ କ'ଣ ମୋ ଛୁଆର ଦୁଇଟା ହାତ ଝଡ଼ିଗଲା? ତାମାନେ ତୋ ହାତରେ ହିଁ ମୃତ୍ୟୁ। କିନ୍ତୁ ଶୁଣ, ତୁ ମୋତେ ଶପଥ କର, ମୋତେ ବଚନ ଦେ, 100ଟି ଅପରାଧ ତୁ କ୍ଷମା କରିବୁ। କହିଲେ ହଉ ମା, 100ଟା କ'ଣ କହୁଛ, 200ଟା ଅପରାଧ କ୍ଷମା କରିବି, ତୁମେ ଆଉ କେତେ କହୁଛ କୁହ। ସେ ମା ବି ଜ୍ଞାନୀ ଥିଲେ, ବିଦୁଷୀ ଥିଲେ, କହିଲେ ଯାହା ହେଲେ ବି କ'ଣ ହେବ, ତା ହାତରେ ତ ମରିବ, ହଉ ସେ 100ଟା ଅପରାଧ ହେଇଥାଉ। ଶିଶୁପାଳକୁ ସବୁବେଳେ କୁହନ୍ତି ଖବରଦାର ତୁ କୃଷ୍ଣ ପାଖକୁ ଯିବୁନୁ, ଯିବୁ ଯଦି ତୁରନ୍ତ ପଳେଇ ଆସିବୁ, ଖାଲି ରାଧେ ରାଧେ ଜୟ ଜଗନ୍ନାଥ କହିକି ପଳେଇ ଆସିବୁ, ଖାଲି ନମସ୍କାରଟେ କରିକି ପଳେଇ ଆସିବୁ। ଶିଶୁପାଳ କେବେ ଶ୍ରୀକୃଷ୍ଣଙ୍କ ପାଖରେ ବସନ୍ତି ନାହିଁ। କିନ୍ତୁ ହେବା କଥା ହବ, ଯୁଧିଷ୍ଠିରଙ୍କର ରାଜସୂୟ ଯଜ୍ଞରେ ଶିଶୁପାଳ ଆସିଛନ୍ତି। ଶିଶୁପାଳ କ'ଣ କରିଛି? ଭଗବାନଙ୍କ ପାଖକୁ ଆସିଲା। ଭଗବାନ ତ ଏଠି ଅଇଁଠା ପତ୍ର ଗୋଟଉଥିଲେ, ସେଇ ପ୍ରଭୁଙ୍କୁ ଅଗ୍ରପୂଜା ହେଲା। ଶିଶୁପାଳ ଦେଖିଲା ବ୍ୟାସଦେବ ଅଛନ୍ତି, ବାମଦେବ ଅଛନ୍ତି, ଦେବଳ ଋଷି ଅଛନ୍ତି, ଏଡ଼େ ବଡ଼ ବଡ଼ ଦେବର୍ଷିମାନେ ଅଛନ୍ତି, ଏତେ ବଡ଼ ବଡ଼ ରାଜାମାନେ ଅଛନ୍ତି, ସ୍ୱୟଂ କୁରୁପତି ଦୁର୍ଯ୍ୟୋଧନ ଅଛି, କାହାକୁ ପୂଜା ନ ହେଇକି ଦ୍ୱାରିକା ଏଡ଼େ ଛୋଟିଆ ଜାଗା, ସମୁଦ୍ର ମଝିର ଗୋଟେ ଟାପୁ, ତାର ରାଜା ଇଏ ବାସୁଦେବ, ୟାକୁ କ'ଣ ଅଗ୍ରପୂଜା କରାଗଲା? ଆରେ ଏଠି ଡାକିଲେ ବ୍ରହ୍ମା ଆସିଯିବେ, ଶିବ ଆସିବେ, ଇନ୍ଦ୍ର ଆସିବେ, ତାଙ୍କର ପୂଜା ନ ହେଇକି ବାସୁଦେବ, ଇଏ ପରା ଲହୁଣୀ ଚୋରି କରି ଘୁରୁଥିଲା, ଇଏ ଗୋପୀମାନଙ୍କର ବସ୍ତ୍ର ଚୋରି କରି ଘୁରୁଥିଲା, ଇଏ କାଲିକା ଛୁଆ, ୟାକୁ କ'ଣ ଆଗେ ପୂଜା ହେଲା? ମୋତେ କାହିଁକି ଆଗେ ପୂଜା ନହେଲା, ୟାକୁ କାହିଁକି ହେଲା? ୟାର କ'ଣ ଏମିତି ଗୁଣ? ଚାରି ହାତ ତ ମୋର ବି ଥିଲା, ଚାରି ହାତ ତାର ଅଛି, କ'ଣ ଅଧିକ ବଡ଼ କଥା? ଏମିତି ନାନା ପ୍ରକାର ସେ ମନରେ ବିଚାର କରିକି ପ୍ରଭୁଙ୍କୁ ଅପଶବ୍ଦ କହିଛି। 100ଟା ଅପଶବ୍ଦ କହିଦେଲା। ଭଗବାନ ତାପରେ ସାବଧାନ କଲେ, ଶିଶୁପାଳ ରହିଯାଅ। ବୋଲେ ତୁ କ'ଣ କରିବୁ? ତତେ ଏବଂ ତୋର ପୂଜକ ଉଭୟକୁ ମୁଁ ସଂସାରରୁ ବିଦାୟ କରିଦେବି। ଶିଶୁପାଳ ଖଡ଼ଗ କାଢ଼ିଛି, ପାଣ୍ଡବମାନଙ୍କ ଆଡ଼େ ଗୁଡ଼େଇଛି ମାରିବ ବୋଲିକି। ସେ ସମୟରେ ଭଗବାନ ନିଜର ସୁଦର୍ଶନ ଚକ୍ର ପ୍ରକଟ କରିଲେ। ଏତେ ତ୍ୱରିତ ଭାବରେ ଭଗବାନ ସୁଦର୍ଶନ ପ୍ରକଟ କରିଛନ୍ତି, ଶିଶୁପାଳକୁ ମାରିବା ସମୟରେ ପ୍ରଭୁଙ୍କର ଆଙ୍ଗୁଳି ଟିକେ କଟିଗଲା। ସୁଦର୍ଶନ ଚକ୍ରରେ ପ୍ରଭୁଙ୍କର ଆଙ୍ଗୁଳି କଟିଲା। ଏଇ ସମୟରେ ଦ୍ରୌପଦୀଙ୍କର ଦୃଷ୍ଟି ପଡ଼ିଗଲା। ଧାଇଁଗଲେ ଦ୍ରୌପଦୀ, ନିଜର ଯେଉଁ ବସ୍ତ୍ର, ଯେଉଁ ବାଘରିଆ ବସ୍ତ୍ର, ବାଘର ଯେଉଁ ବସ୍ତ୍ର ପିନ୍ଧିକି ହେଇଥାଏ, ସେ ବସ୍ତ୍ରଟା ସବୁଠୁ ପବିତ୍ର ବସ୍ତ୍ର ଗୋଟେ ନାରୀ ପାଇଁ। ନାରୀ ସେ ବସ୍ତ୍ରକୁ କେବେ ଏଣେ ତେଣେ ରଖିବା କଥା ନୁହେଁ, ତାକୁ କେବେ ୟାକୁ ତାକୁ ଦେବା କଥା ନୁହେଁ, ତାକୁ କେବଳ ଶୁଭ କର୍ମରେ ତାକୁ ଧାରଣ କରିବ, ସେ ବସ୍ତ୍ରକୁ ସୁରକ୍ଷିତ ରଖିବ, କେବେ ହେଲେ ତାକୁ ଜଳିବାକୁ କିମ୍ବା ଚିରିବାକୁ ଦବ ନାହିଁ। ଯେଉଁ ବସ୍ତ୍ର ପିନ୍ଧିକି ସେ ବେଦୀରେ ବସିଥିଲା। ଶ୍ରୀକୃଷ୍ଣ କହିଲେ, ଆରେ କୃଷ୍ଣା, ଇଏ କ'ଣ କଲ? ତୁମର ବୈବାହିକ ଶାଢ଼ୀଟା, ବିବାହ ଦିନର ଶାଢ଼ୀ ତୁମେ ଚିରିଦେଲ, ଜାଣିଛ ୟାର କେତେ ଅଶୁଭ ପ୍ରଭାବ? ବୋଲେ ସବୁ ଅଶୁଭ ଶୁଭ ହେଇଗଲା ପ୍ରଭୁ, ଯେତେବେଳେ ତୁମ ହାତକୁ ସ୍ପର୍ଶ ହେଇଗଲା ଇଏ ଶାଢ଼ୀ। ପ୍ରଭୁ ମୁଁ ସତକୁ ସତ ମୁଁ ଦେଇନାହିଁ, ଇଏ ଶାଢ଼ୀ ନିଜେ ହିଁ ଯାଇକି ତୁମର ସେବାରେ ଲାଗିଗଲା। ଯେଉଁ ସୂତା ତୁମ ଆଙ୍ଗୁଳିରେ ସ୍ପର୍ଶ ହେଲା ପ୍ରଭୁ, ସେ ସୂତା ଆଜି ଧନ୍ୟ ହେଇଗଲା। ଯେଉଁ ସୂତା ମୋ ଦେହରେ ଲାଗି ହେଇ ରହିଲା ତାର ମନ୍ଦ ଭାଗ୍ୟ ରହିଲା ପ୍ରଭୁ, ସେ ସୂତା ଧନ୍ୟ ହେଲା ଯେ ତୁମ ଦେହରେ ଲାଗିଲା। ପ୍ରଭୁ କହିଲେ, ଇଏ ଗୋଟେ ଗୋଟେ ସୂତା ଶହ ଶହ ଶାଢ଼ୀ ସମାନ, ମୁଁ ଋଣୀ ହେଲି ତୁମର। ଏବଂ ସେହି ଯେଉଁ ଶାଢ଼ୀ ଟିକକ ପ୍ରଭୁ ନେଇଥିଲେ, ଯେଉଁ ଚିରା ଖଣ୍ଡ, ଆଜି ତାକୁ ଚିରର ପର୍ବତ କରିକି ପ୍ରଭୁ ଫେରେଇଛନ୍ତି। ପ୍ରଭୁଙ୍କୁ ଆମେ ଯାହା ଦେବା ତାର କୋଟି ଗୁଣା ପ୍ରଭୁ ଫେରେଇ ଦିଅନ୍ତି। ପ୍ରଭୁ ପରା କୃପା ସିନ୍ଧୁ, ସମୁଦ୍ରରେ ଯାହା ପକେଇବେ ସେ କ'ଣ ରହିବ? ସେ ସବୁ ଫେରେଇ ଦେବ, ବହୁ ଗୁଣା କରିକି ପ୍ରଭୁ ଫେରେଇ ଦିଅନ୍ତି, ସେ କୃପା ସିନ୍ଧୁ।